ମହାଭାରତର ସବୁଠାରୁ କରୁଣ ଓ ଶିକ୍ଷାଦାୟକ ଘଟଣା ମଧ୍ୟରୁ ଦ୍ରୌପଦୀ ବସ୍ତ୍ରହରଣ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହା କେବଳ ଏକ ନାରୀ ଅପମାନର କଥା ନୁହେଁ, ଏହା ଧର୍ମ ଓ ଅଧର୍ମ, ଅହଙ୍କାର ଓ ଭକ୍ତି, ଦେବକୃପା ସଂଘର୍ଷର ଦିବ୍ୟ ଗାଥା। ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥରେ ଶାନ୍ତି ଓ ସମୃଦ୍ଧିରେ ରହୁଥିବା ସମୟରେ ଦୁର୍ଯ୍ୟୋଧନଙ୍କ ମନରେ ଈର୍ଷା ଓ କ୍ରୋଧ ଜାଗ୍ରତ ହେଲା। ଶକୁନିଙ୍କ ଯୋଜନା ଅନୁସାରେ ଯୁଧିଷ୍ଠିରଙ୍କୁ ଦ୍ୟୁତ କ୍ରୀଡ଼ା ପାଇଁ ଆମନ୍ତ୍ରଣ ଦିଆଗଲା। ଧର୍ମର ନାମରେ ବନ୍ଧିତ ଯୁଧିଷ୍ଠିର ଖେଳରେ ବସିଲେ, କିନ୍ତୁ ଏକ ପରେ ଏକ ସବୁ ହାରିଗଲେ। ରାଜ୍ୟ, ଧନ, ଭାଇମାନେ ଓ ଶେଷରେ ନିଜ ପତ୍ନୀ ଦ୍ରୌପଦୀଙ୍କୁ। ଦୁଶାସନ ଆଦେଶ ମାନି ଦ୍ରୌପଦୀଙ୍କୁ ରାଜସଭାକୁ ଆଣିଲା। ରଜସ୍ୱଳା ଅବସ୍ଥାରେ ଏକ ସତୀ ନାରୀଙ୍କୁ ସଭା ମଝିରେ ଆଣିବା ଅତ୍ୟନ୍ତ ଅଧର୍ମ ଥିଲା। ସଭାରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ପରି ମହାନ ଜ୍ଞାନୀ ଥିଲେ ମଧ୍ୟ ମୌନ ରହିଲେ। ଏହି ମୌନ ଧର୍ମର ସବୁଠାରୁ ବଡ଼ ପରାଜୟ ଥିଲା। ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ଖୋଲିବାକୁ ଚେଷ୍ଟା କଲା। ପ୍ରଥମେ ନିଜ ଶକ୍ତି ଓ ପତିମାନଙ୍କ ଉପରେ ଭରସା କଲେ, କିନ୍ତୁ କେହି ଆସିଲେ ନାହିଁ। ଯେତେବେଳେ ସମସ୍ତ ମାନବୀୟ ଆଶା ଭାଙ୍ଗିଗଲା, ସେତେବେଳେ ତାଙ୍କ ହୃଦୟରୁ ନିଃସୃତ ହେଲା, ହେ କେଶବ, ହେ ଦ୍ୱାରକାନାଥ, ମୋତେ ରକ୍ଷା କର। ଦ୍ରୌପଦୀ ଦୁଇ ହାତ ଉଠାଇ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦେଲେ। ସେହି ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କୃପା ପ୍ରକାଶିତ ହେଲା। ଦୁଶାସନ ଯେତେ ବସ୍ତ୍ର ଟାଣୁଥିଲା, ସେତେ ବସ୍ତ୍ର ଅପାର ଭାବେ ବଢ଼ିଯାଉଥିଲା। ଶେଷରେ ସେ କ୍ଳାନ୍ତ ହୋଇ ଭୂମିରେ ପଡ଼ିଗଲା, କିନ୍ତୁ ଦ୍ରୌପଦୀ ଲଜ୍ଜିତ ହେଲେ ନାହିଁ। ଏହି ଦିବ୍ୟ ଲୀଳା ପ୍ରମାଣ କରିଦେଲା ଯେ ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ଆଶ୍ରୟ କରେ, ସେତେବେଳେ ଭଗବାନ ନିଜେ ରକ୍ଷକ ହୁଅନ୍ତି। ସଭାରେ ସମସ୍ତେ ଲଜ୍ଜିତ ହେଲେ, ଅଧର୍ମ ପଛୁଆ ହେଲା। ଏହି କଥା ଆମକୁ ଅନେକ ମୂଲ୍ୟବାନ ଶିକ୍ଷା ଦେଇଥାଏ। ଭକ୍ତି ଓ ସମର୍ପଣ ସବୁଠାରୁ ବଡ଼ ଶକ୍ତି। ଭଗବାନ ସତ୍ୟ ଶରଣାଗତକୁ କେବେ ତ୍ୟାଗ କରନ୍ତି ନାହିଁ। ଦ୍ରୌପଦୀ ବସ୍ତ୍ରହରଣ କେବଳ ଏକ ଐତିହାସିକ ଘଟଣା ନୁହେଁ, ଏହା ଏକ ଚିରନ୍ତନ ସତ୍ୟ। ମନୁଷ୍ୟ ଶକ୍ତି ସୀମିତ, କିନ୍ତୁ ଦେବକୃପା ଅସୀମ। ଯେଉଁଦିନ ମନୁଷ୍ୟ ନିଜ ଅହଙ୍କାର ଛାଡ଼ି ଭଗବାନଙ୍କ ଚରଣରେ ସମର୍ପିତ ହୁଏ, ସେଦିନ ଶ୍ରୀକୃଷ୍ଣ ତାଙ୍କ ଜୀବନର ସାରଥୀ ହୋଇଯାଆନ୍ତି। ଏହି ଘଟଣାବଳୀରୁ ଆମକୁ ଏହି ଶିକ୍ଷା ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।